ଗୋଟିଏ ଜଙ୍ଗଲରେ ଟୁନି ଆଉ ତାର ଛୋଟ ଝିଅ ମିକି ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। କିଛି ଦିନ ଆଗରୁ ଟୁନିର ସ୍ୱାମୀ କିଛି କାରଣ ପାଇଁ ମରିଯାଇଥିଲା। ମା, ମୋତେ ବହୁତ ଭୋକ ଲାଗିଲାଣି, ମୋତେ କିଛି ଖାଇବା ପାଇଁ ଦିଅ। ଆରେ, ମୁଁ କେତେ ହତଭାଗିନୀ, ଯିଏ ନିଜ ଛୁଆକୁ ଖାଇବା ପାଇଁ ଦେଇପାରୁନି। ମିକି, ତୁ ଘରେ ଥା, ମୁଁ ଯାଉଛି କିଛି କାମ ଖୋଜିକି ଆସିବି, ତୁ ଜମା ବ୍ୟସ୍ତ ହେବୁନି। ହଉ ମା, ତମେ ମୋ ପାଇଁ ଆସିଲା ବେଳକୁ କିଛି ଖାଇବା ଧରି ଆସିବ। ଏମିତି କହି ଟୁନି ଜଙ୍ଗଲକୁ କାମ ଖୋଜି ଯାଏ। ହେଲେ ଟୁନିକୁ ଜମା ବି କାମ ମିଳିଲାନି। ଏମିତି କିଛି ବାଟ ଗଲା ପରେ ଟୁନି ଗୋଟିଏ ଗଛ ଉପରେ ବସିଥାଏ। ଆରେ, ମୁଁ ମିକିକି ତ କହି ଆସିଲି, ହେଲେ ମୁଁ ତ ଜଙ୍ଗଲରେ ବୁଲି ବୁଲି ମୋତେ ଜମା ବି କାମ ମିଳିଲାନି। ମୁଁ ଏବେ କ'ଣ କରିବି? ମୁଁ ଏବେ କୋଉ ମୁହଁରେ ଘରକୁ ଯିବି? ଆଉ ସେମିତିରେ ବି ମିକି ତା ପାଇଁ ଖାଇବା ପାଇଁ କହିଛି, ମୁଁ ଏବେ କ'ଣ କରିବି? ଏମିତି ଟୁନି ମନେ ମନେ ଭାବୁଥିଲା। ସେହି ସମୟରେ ଚାଣ୍ଟୁ ଚିଲ ଆସିଲା। ଚାଣ୍ଟୁ ଚିଲକୁ ଦେଖି ଟୁନି ବହୁତ ଡରିଗଲା। ଆରେ ଚିଲ ଭାଇ, ମୋତେ ମାରନି, ମୋତେ ଛାଡ଼ିଦିଅ। ଆରେ ଟୁନି, ତୁ ମୋତେ ଡରନି, ମୁଁ ତତେ ମାରିବିନି। ମୁଁ ତ ମୋ ଘରକୁ ଯାଉଥିଲି ଆଉ ତୋର କାନ୍ଦ ଶୁଣି ଏଠାକୁ ଆସିଲି ଭାରି। କହ, ତୋର କ'ଣ ଅସୁବିଧା ହୋଇଛି? ଚିଲ ଭାଇ, ମୁଁ କ'ଣ କହିବି, କିଛି ଦିନ ଆଗରୁ ମୋ ସ୍ୱାମୀକୁ କିଏ ମାରିଦେଲା। ଆଉ ମୋ ସ୍ୱାମୀ ମରିବା ପରଠାରୁ ଆମେ ମା ଝିଅ ବହୁତ ଅସୁବିଧାରେ ଚଳୁଛୁ। ସେଥିପାଇଁ ମୁଁ ଜଙ୍ଗଲକୁ କିଛି କାମ ଖୋଜି ଆସିଛି, ହେଲେ ମୋତେ ଜମା ବି କାମ ମିଳୁନି। ଆରେ ଟୁନି, ତୁ ମୋତେ କ୍ଷମା କରିଦେ ରେ। ଆଜି ମୋ ପାଇଁ ତୋର ଏମିତି ଅବସ୍ଥା ହୋଇଛି। ସେଦିନ ତୋର ସ୍ୱାମୀ ମୋତେ ବଞ୍ଚେଇବାକୁ ଯାଇ ସେ ନିଜେ ମରିଗଲା। ମୁଁ ତାର ଋଣ କେବେ ଶୁଝି ପାରିଲିନି। ଆଜି ମୋତେ ତାର ଋଣ ଶୁଝିବାର ସମୟ ଆସିଗଲା। କାଲିଠାରୁ ମୁଁ ଘରକୁ ଆସିବୁ। ତୁ ତ ଦେଖୁଛୁ, ମୁଁ ଏବେ ବୁଢ଼ା ହେଇଗଲିଣି, ମୁଁ ଆଉ ଚୁଡ଼ି ବେପାର କରିପାରୁନି। କାଲିଠାରୁ ତୁ ଯାହା ଚୁଡ଼ି ବିକିବୁ ମୋତେ ଅଧା ଦେବୁ ଆଉ ଅଧା ପଇସା ତୁ ରଖିବୁ। ଧନ୍ୟବାଦ ଚିଲ ଭାଇ, ମୁଁ ତୁମର କେବେ ବି ଋଣ ଶୁଝି ପାରିବିନି। ଆରେ ଟୁନି, ଏମିତି କହି ମୋତେ ଆଉ ଲଜ୍ଜିତ କରନି। ମୋ ପାଖରୁ କିଛି ପଇସା ନେ, ତୋ ଝିଅ ଆଉ ତୁ ମିଶି କିଛି ଖାଇନେବ। ତାପରେ ଟୁନି ଘରକୁ ଆସିଲା। କିଛି ସମୟ ପରେ ରାତି ହୋଇ ସକାଳ ହେଇଗଲା। ଟୁନି ସକାଳୁ ସକାଳୁ ଚିଲ ପାଖକୁ ଯାଇ ଚୁଡ଼ି ଆଣିବା ପାଇଁ ଜଙ୍ଗଲକୁ ବିକିଗଲା। ଆରେ ଚୁଡ଼ି ନିଅ ଚୁଡ଼ି, ସୁନ୍ଦର ସୁନ୍ଦର ଚୁଡ଼ି, ରଙ୍ଗ ବିରଙ୍ଗୀର ଚୁଡ଼ି। ଟୁନିର ଏମିତି ଡାକ ଶୁଣି ଜଙ୍ଗଲ କିଛି ଚଢ଼େଇମାନେ ଆସିଲେ। ଆରେ ଟୁନି, ତୁ କେବେଠାରୁ ଆମ ଜଙ୍ଗଲରେ ଚୁଡ଼ି ବେପାର ଆରମ୍ଭ କଲୁଣି? ଆରେ ଭଉଣୀ, ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି, କୁହ ତମର କୋଉ ଚୁଡ଼ି ଦରକାର? ଆରେ ଟୁନି ଭଉଣୀ, ମୋତେ ସେ ନାଲିଆ ଚୁଡ଼ି ଦେ, ମୁଁ ଆଜି ମୋ ବାପ ଘରକୁ ଯିବି। ଏମିତି ଭାବରେ ଟୁନି ପାଖରୁ ଚୁଡ଼ି ନେଇଗଲେ। ଆଜି ତ ବହୁତ ଗୁଡ଼ିଏ ଚୁଡ଼ି ବିକ୍ରି ହେଇଗଲା। ଏବେ ଯାଉଛି ଚିଲ ଭାଇକି ଅଧା ପଇସା ଦେବି ଆଉ ମୁଁ ଅଧା ପଇସା ନେଇ ମୋ ଝିଅକୁ ଭଲ ଭଲ ଖାଇବା ଦେବି। ଏମିତି ଟୁନି ବାହାରିବା ସମୟରେ ରାନୀ କାଉ ଆସିଲା। ଆରେ ରେ ରା ଟୁନି, ତୁ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛୁ। ମୁଁ କ'ଣ କହୁଥିଲି କି, କାଲି ମୋ ଭାଇନା ଘରକୁ ଯିବି, ମୋ ପାଖରେ କିଛି ପଇସା ନାହିଁ, ମୋତେ କ'ଣ ବାକି ଦେଇଥିବୁ କି? ଆରେ ରାନୀ ଭଉଣୀ, ମୁଁ ଆଜି ପ୍ରଥମ ଥର ପାଇଁ ଜଙ୍ଗଲକୁ ଚୁଡ଼ି ବିକି ଆଣିଛି, ମୁଁ ଆଜି ବାକି ଦେଇପାରିବିନି। ଏମିତି କହି ଟୁନି ଚୁଡ଼ି ଧରି ଚାଲିଗଲା। ଆରେ ରେ ରେ ରା, ଟୁନି ଆଜି ମୋତେ ଏତେ ଅପମାନ କରିକି ଚାଲିଗଲା, ମୋତେ ଚୁଡ଼ି ବାକିରେ ଦେଲାନି। ମୁଁ ଦେଖିବି ଟୁନି କେମିତି ଆମ ଜଙ୍ଗଲରେ ତୁ ଚୁଡ଼ି ବେପାର କରିବୁ। ଏମିତି କହି ରାନୀ କାଉ ରାଜୁ ପାଖକୁ ଗଲା। ଆରେ ରାଜୁ, ତମେ ଏଠାରେ ଶୋଇଛ, ହେଲେ ଟୁନି ମୋତେ ଚୁଡ଼ି ଦେବା ପାଇଁ ମନା କରିଦେଲା। ମୋତେ ବହୁତ ଖରାପ ଲାଗିଲା। ପ୍ରଥମ ଥର ପାଇଁ ରାନୀ କାହାକୁ କିଛି ମାଗିଲା, ହେଲେ ସେ ମନା କରିଦେଲା। ଆରେ ବାବାରେ, ରାନୀ, ସେ ଟୁନିର ଏତେ ସାହସ, ମୋର ଗୋଟିଏ ଅଳି ଅଳି ସ୍ତ୍ରୀକୁ ମନା କରିଦେଲା। ରୁହ, ମୁଁ ତମ ପାଇଁ ଏବେ ଯାଉଛି, ତା ଘରୁ ସବୁ ଚୁଡ଼ି ଚୁରି ଆଣିବି। ଆରେ ରେ ରେ ରା ରାଜୁ, ତମେ ମତେ କେତେ ଭଲ ପାଉଛ। ଯ ସେ ପୁଡ଼ା ମୁଇଁ ଠାରୁ ସବୁ ଚୁଡ଼ି ଆଣିବ ଭାରି। ତାପରେ ରାଜୁ ଟୁନି ପାଖକୁ ଗଲା। ଆରେ ବାବାରେ, ଟୁନି ଆଉ ତା ଝିଅ ଶୋଇଛନ୍ତି, ଏବେ ଯାଉଛି ସବୁ ଚୁଡ଼ି ନେଇଯିବି। ଏମିତି କହି ରାଜୁ କାଉ ସବୁ ଚୁଡ଼ି ନେଇଗଲା। ଆରେ ରେ ରା, ମୁଁ ଏଥିରୁ କୋଉ ଚୁଡ଼ିଟା ପିନ୍ଧିବି? ମତେ ସବୁ ଚୁଡ଼ି ବହୁତ ଭଲ ଲାଗୁଛି। ହଁ, ମୁଁ ଗୋଟିଏ କାମ କରିବି, ସବୁଦିନ ଅଲଗା ଅଲଗା ଚୁଡ଼ି ଲଗେଇବି, ମୁଁ ବହୁତ ସୁନ୍ଦର ଦେଖାଯିବି। ଆରେ ରାନୀ, ଏବେ ଖୁସି ତ? ଆରେ ରେ ରେ ରା ରାଜୁ, ପୁଣି ଏମିତି କଥା ପଚାରିବା କଥା, ମୁଁ ଆଜି ବହୁତ ଖୁସି।
ତାପରେ ସକାଳ ହେଇଯାଏ। ସକାଳୁ ସକାଳୁ ଟୁନି ଉଠି ଦେଖେ ତ ତାର ଚୁଡ଼ି କିଏ ନେଇଯାଇଛି। ଆରେ ମିକି, ଆମ ଚୁଡ଼ି କିଏ ନେଇଗଲା, ଏବେ ଆମେ କ'ଣ କରିବା? ମା, ଆମେ ଶୋଇଥିବା ସମୟରେ କିଏ ଆମ ଚୁଡ଼ି ନେଇଯାଇଛି। ତମେ ଗୋଟିଏ କାମ କର, ଚିଲ ମାମୁଁ ପାଖକୁ ଯାଅ ଆଉ ତାକୁ ଏସବୁ କଥା କୁହ। ଏମିତି ମିକିର କଥା ଶୁଣି ଚାଣ୍ଟୁ ଚିଲ ପାଖକୁ ଟୁନି ଯାଏ। ତାପରେ ଟୁନି ସବୁ କଥା ଚାଣ୍ଟୁ ଚିଲକୁ କୁହେ। ଟୁନି, ତୁ ଜମା ବି ମନ ଦୁଃଖ କରନି, ତୋ ଚୁଡ଼ି ଆମ ଜଙ୍ଗଲରୁ ଯିଏ ହେଲେ ନେଇଥିବ। ଚାଲ ମୋ ସହିତ, ଆମେ ଚୁଡ଼ି ଖୋଜି ଯିବା। ଏମିତି କହି ଟୁନି ଚାଣ୍ଟୁ ଚିଲ ସହିତ ଚୁଡ଼ି ଖୋଜିବା ପାଇଁ ଗଲା। ଏମିତି କିଛି ବାଟ ଗଲା ପରେ ଦେଖିଲା ରାନୀ କାଉ ଘର ବାଟରେ କିଛି ଚୁଡ଼ି ପଡ଼ିଛି। ଆରେ ଚିଲ ଭାଇ, ଏ ତ ହଉଛି ରାଜୁ ରାନୀର ଘର। ହଁ, କାଲି ରାନୀ ମତେ ବାକିରେ ଚୁଡ଼ି ମାଗୁଥିଲା, ସେଥିପାଇଁ ବୋଧେ ଚୁଡ଼ି ମୋର ସେ ଚୋରି କରି ନେଇଯାଇଛି। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ରାଜୁ, ରାନୀ, ମୋ ଚୁଡ଼ି କୋଉଠି ଲୁଚେଇ ରଖିଛ ଦିଅ, ନହେଲେ ତମକୁ ଜୀବନରୁ ମାରିଦେବି। ଆରେ ରେ ରା ଚିଲ ଭାଇ, ମୁଁ ତମର ଚୁଡ଼ି ଚୋରି କରିନି। ଆରେ ରାଜୁ, ତମେ କହୁନ, ଆମେ କାହା ଚୁଡ଼ି ଚୋରି କରି ଆଣିଛନ୍ତି? ହଁ ଚିଲ ଭାଇ, ଆମେ ତମ ଚୁଡ଼ି ଚୋରି କରିନୁ, ଆମେ ତ ଏ ଟୁନିର ଚୁଡ଼ି ଚୋରି କରିଛୁ। ଆରେ ମୂର୍ଖ, ଟୁନି ଚୁଡ଼ି ନଥିଲା, ସେ ମୋ ଚୁଡ଼ି ଥିଲା। ଟୁନି ଭଉଣୀକୁ ମୋ ଚୁଡ଼ି ବିକିବା ପାଇଁ ଦେଇଥିଲି, ଏବେ ତମକୁ ଦେଉଛି। ତାପରେ ଚାଣ୍ଟୁ ଚିଲ ରାଜୁ ରାନୀକୁ ବହୁତ ପିଟିଲା। ତାପରେ ଟୁନି ଆଉ ଚିଲ ଚୁଡ଼ି ଧରି ଚାଲିଗଲେ। ଆରେ ବାବାରେ ରାନୀ, ମୁଁ ତୁମ ପାଇଁ ସବୁଦିନ ମାଡ଼ ଖାଉଛି, ମୁଁ ତୁମ କଥାରେ କେବେ ଯିବିନି। ଦେଖିଲ ସାଙ୍ଗମାନେ, ଚୋରି କରିବାର ଫଳ କେମିତି ମିଳିଲା। ତମେ ମାନେ ବି କେବେ ଚୋରି କରିବନି।
ଦୂର ଏକ ଜଙ୍ଗଲରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ମିଠା ମିଠା ଆମ୍ବ ଫଳୁଥାଏ। ସେହି ଆମ୍ବ ଗଛ ଅନେଇକି ଥିଲା କେବେ ତା ଗଛରେ ଆମ୍ବ ଫଳିବ। ଆରେ, କେବେ ଆମ୍ବ ଋତୁ ଆସିବ ଆଉ କେବେ ମୋ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଆମ୍ବ ଫଳିବ, ଏମିତି ଭାବରେ ସେ ଆମ୍ବ ଗଛ ମନେ ମନେ ଭାବୁଥିଲା। ଏମିତି କିଛି ଦିନ ଗଲା ପରେ ସେହି ଦିନ ଆସିଲା, ଯେଉଁଦିନ ସେ ଆମ୍ବ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଆମ୍ବ ଫଳିଲା। ଆରେ, ଏବେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୋ ପରି ଆମ ଜଙ୍ଗଲରେ ଆଉ କେହି ବି ସୁନ୍ଦର ଦେଖାଯାଉନାହାନ୍ତି। ଏବେ ତ ଖାଲି ଚଢ଼େଇମାନେ ମୋ ସହିତ କଥା ହେବେ ଆଉ ମୋ ସୁନ୍ଦରତାର ପ୍ରଶଂସା କରିବେ। ଏମିତି ଭାବରେ ସେ ଆମ୍ବ ଗଛ ମନେ ମନେ କଥା ହେଉଥିଲା। ଏପଟେ ଟୁନି ଆଉ ସୁନି କଥା ହେଉଥିଲେ। ଆରେ ଟୁନି ଭଉଣୀ, ଆଉ ତୋ ମାମୁଁ ଘରକୁ ଯାଇଥିଲୁ, କେମିତି କଟିଲା? ଆରେ ସୁନି ଭଉଣୀ, କ'ଣ କହିବି, ତୁ ତ ଦେଖୁଛୁ କେମିତି ଆମ ଜଙ୍ଗଲରେ ଶୀତ ହେଉଛି, ସେମିତି ସେଠାରେ ବି ବହୁତ ଶୀତ ଲାଗୁଥିଲା। ମୁଁ ତ ସବୁବେଳେ ଘରେ ରହିଲି, ମୁଁ କ'ଣ କିଛି ମଜା କରିପାଇଲି? ଆରେ ଟୁନି ଭଉଣୀ, ତୁ ଜାଣିଛୁ ଆମ ଜଙ୍ଗଲରେ ସେ ବଡ଼ ଆମ୍ବ ଗଛରେ ଆମ୍ବ ହୋଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ସେ ଆମ୍ବ ଗଛରୁ କିଛି ଆମ୍ବ ଖାଇ ଆସିବା। ଏମିତି କହି ଟୁନି ଆଉ ସୁନି ସେ ଆମ୍ବ ଗଛ ପାଖକୁ ଗଲେ। ଆରେ ଗଛ ଭଉଣୀ, ଆମେ ତମ ଆମ୍ବ ଖାଇପାରିବୁ? ଆମକୁ ବହୁତ ଭୋକ ଲାଗିଲାଣି। ଆରେ, ପଚାରୁଛ କ'ଣ ପାଇଁ? ତମ ପାଇଁ ତ ଆମ୍ବ ଗଛ, ତମେ ମାନେ ଖାଇପାରିବ। ତାପରେ ଟୁନି ଆଉ ସୁନି ସେ ଆମ୍ବ ଗଛରୁ ଆମ୍ବ ଖାଇଲେ। ହେଲେ ସେ ଆମ୍ବ ଗଛ ପାଖରେ ଗୋଟିଏ ଗୋଲାପ ଗଛ ଥିଲା ଆଉ ସେ ଗଛରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଟୁନି ଆଉ ସୁନି ଆମ୍ବ ଖାଇ ଯାଉଥିବା ସମୟରେ ସେ ଗୋଲାପ ଗଛ ଉପରେ ନଜର ପଡ଼ିଲା। ଆରେ ଟୁନି, ଦେଖ ଦେଖ, ଏ ଗୋଲାପ ଗଛକୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ଆମେ ତା ପାଖକୁ ଯିବା ଆଉ ତା ପାଖରୁ କିଛି ଫୁଲ ତୋଳି ଆମ ଘରେ ସଜାଡ଼ି ରଖିବା। ଏମିତି କହି ସୁନି ସେ ଗୋଲାପ ଗଛରୁ ଗୋଟିଏ ଫୁଲ ତୋଳିଲା। ଆରେ ଭଉଣୀମାନେ, ତମେ ମାନେ ଏମିତି କରନି, ମୋ ଦେହରୁ ଫୁଲ ତୋଳନି। ତମେ ମାନେ ଜାଣିଛ, କେବଳ ଏ ଫୁଲ ପାଇଁ ମୁଁ ସୁନ୍ଦର ଦେଖାଯାଉଛି, ନହେଲେ କଣ୍ଟା ଗଛକୁ କିଏ ପଚାରିବ? ଆରେ ସୁନି, ଗୋଲାପ ଭଉଣୀ ଠିକ କହୁଛନ୍ତି। ସେ ତ କେବଳ ତାଙ୍କ ଫୁଲ ପାଇଁ ସୁନ୍ଦର ଦେଖାଯାଉଛନ୍ତି। ଯଦି ଫୁଲ ନଥିବ ତାହେଲେ ସେ କଣ୍ଟା ଗଛ କି କିଏ ପଚାରିବ? ଆରେ ଟୁନି, ତୁ କହ, ଆମ ଜଙ୍ଗଲରେ କେବଳ ଏଇ ଗୋଟିଏ ଗୋଲାପ ଗଛ ଯିଏ ବହୁତ ସୁନ୍ଦର ଦେଖାଯାଉଛି ନା? ହଁ ସୁନି ଭଉଣୀ, ଆମ ଜଙ୍ଗଲରେ କେବଳ ଏଇ ଗୋଟିଏ ଗୋଲାପ ଭଉଣୀ ଯିଏ ବହୁତ ସୁନ୍ଦର ଦେଖାଯାଉଛି। ଏମିତି କହି ଟୁନି ଆଉ ସୁନି ସେଠାରୁ ଚାଲିଗଲେ। ହେଲେ ଏସବୁ କଥା ସେ ଆମ୍ବ ଗଛ ଶୁଣୁଥିଲା। ଆରେ, ଆମ ଜଙ୍ଗଲରେ କେବଳ ମୁଁ ସୁନ୍ଦର, ଆଉ କେହି ସୁନ୍ଦର ନାହିଁ। ମୁଁ ଦେଖିବି କେମିତି ସେ ଛୋଟ ଗୋଲାପ ଗଛ ମୋ ଠାରୁ ସୁନ୍ଦର ଦେଖାଯିବ? ଏ ଚଢ଼େଇମାନେ ମୋ ଠାରୁ ଖାଇବେ ଆଉ ସୁନ୍ଦର ସେ ଗୋଲାପ ଗଛକୁ କହିବେ। ନା, ମୋତେ ବେଳ ଥାଉ ଥାଉ କିଛି ଗୋଟେ କରିବାକୁ ହେବ। ସେହି ସମୟରେ ରାନୀ କାଉ, ରାଜୁ କାଉ ଆସିଲେ। ଆରେ ରେ ରା ରାଜୁ, ଦେଖୁଛ କେମିତି ଆମ୍ବ ଗଛରେ ସୁନ୍ଦର ଦେଖାଯାଉଛି? ଆରେ ଗଛ ଭଉଣୀ, ଆମେ ତମ ଆମ୍ବ ଖାଇପାରିବୁ? ବହୁତ ଭୋକ ଲାଗିଲାଣି। ଆରେ ରାଜୁ, ରାନୀ, ତମେମାନେ ମୋ ଆମ୍ବ ଖାଇପାରିବ, ହେଲେ ଗୋଟିଏ ସର୍ତ୍ତରେ। ସେ ଅସୁନ୍ଦର ଗୋଲାପ ଗଛରୁ ଯେତେଟା ଫୁଲ ତୋଳିବ, ସେତେଟା ମୋ ପାଖରୁ ଆମ୍ବ ଖାଇପାରିବ। ଆରେ ବାବାରେ, ଗଛ ଭଉଣୀ, ସେ ଗୋଲାପ ଗଛ ତ ବହୁତ ସୁନ୍ଦର ଦେଖାଯାଉଛି, ଆମେ କ'ଣ ପାଇଁ ତା ଫୁଲ ତୋଳିବୁ? ଆରେ ଚୁପ୍, ଆମ ଜଙ୍ଗଲରେ କେବଳ ମୁଁ ସୁନ୍ଦର ଗଛ, ଆଉ କେହି ନାହିଁ। ତମେ ଯଦି ଫୁଲ ତୋଳିବ ଆମ୍ବ ଖାଇପାରିବ, ନହେଲେ ନାହିଁ, ଏଠୁ ଯ ଭାରି। ଆରେ ରା, ଆମ ଜଙ୍ଗଲରେ କେବଳ ଆମ୍ବ ଗଛ ସୁନ୍ଦର। ଗଛ ଭଉଣୀ, ଏବେ ଆମେ ଯାଉଛୁ, ସେ ଫୁଲ ତୋଳିକି ଆସିବୁ ଭାରି। ଏମିତି କହି ରାଜୁ ଆଉ ରାନୀ ସେ ଗୋଲାପ ଗଛରୁ ବହୁତ ଗୁଡ଼ିଏ ଫୁଲ ତୋଳିଦେଲେ। ଆରେ ରାଜୁ, ରାନୀ, ତମେ ମୋ ଫୁଲ କ'ଣ ପାଇଁ ତୋଳିଲ? ମୁଁ ତୁମର କ'ଣ କଲି? ଆରେ ରେ ରା, ତୁ ଜାଣିନୁ କି? ଆମ୍ବ ଗଛ କହିଛି, ଯିଏ ଆମ୍ବ ଖାଇବ ସେ ତୋ ଗଛରୁ ଫୁଲ ତୋଳିବ। ଆରେ, ମୁଁ ଆମ୍ବ ଗଛରେ କ'ଣ କଲି? ସେ ମୋ ସହିତ ଏମିତି କ'ଣ ପାଇଁ କରୁଛି? ତାପରେ ରାଜୁ ଆଉ ରାନୀ ଆମ୍ବ ଖାଇଲେ। ଏମିତି କିଛି ଦିନ ଗଲା। ଆଉ ଯୋଉ ଚଢ଼େଇମାନେ ଆମ୍ବ ଖାଇବା ପାଇଁ ଆସୁଥିଲେ, ସେ ଆମ୍ବ ଗଛ ସେମାନଙ୍କୁ କୁହେ, ଯେତେଟା ଆମ୍ବ ମୋ ଠାରୁ ଖାଇବ ସେତେଟା ଫୁଲ ତୋଳିବ। ଏମିତି କିଛି ଦିନ ଗଲା ଭାରି। ଗୋଟିଏ ଦିନ ଟୁନି ଚଢ଼େଇ ଆସିଲା ଆଉ ଦେଖିଲା ତ ସେ ଗୋଲାପ ଗଛରେ ବହୁତ ଗୁଡ଼ିଏ ଫୁଲ ତୋଳା ହୋଇଛି। ଆଉ ତା ପାଖକୁ ଗଲା। ଆରେ ଗୋଲାପ ଭଉଣୀ, ତମର ଏମିତି ଅବସ୍ଥା କିଏ କଲା? ଆରେ ଟୁନି ଭଉଣୀ, ମୁଁ କ'ଣ କହିବି? ସେ ଆମ୍ବ ଗଛ ଭଉଣୀ କହିଛି, ଯିଏ ତା ପାଖରୁ ଆମ୍ବ ଖାଇବ ସେ ସେତେଟା ଫୁଲ ମୋ ପାଖରୁ ତୋଳିବ। ଯଦି ଏମିତି କିଛି ଦିନ ହେବ, ତାହେଲେ ମୋ ଗଛରେ ଗୋଟିଏ ବି ଫୁଲ ରହିବନି, ଆଉ ମୁଁ ଏସବୁ ଦେଖି ବଞ୍ଚି ପାରିବିନି। ଆରେ ଗୋଲାପ ଭଉଣୀ, ମୁଁ ଯାଇ ଆମ୍ବ ଭଉଣୀକୁ ଯାଇ କହୁଛି, ତମେ ଜମା ବି ମନ ଦୁଃଖ କରନି। ତାପରେ ଟୁନି ଆମ୍ବ ଗଛ ପାଖକୁ ଗଲା। ଆରେ ଭଉଣୀ, ତମର ସେ ଗୋଲାପ ଗଛ କ'ଣ କଲା? ତମେ ତାର କ'ଣ ପାଇଁ ସବୁ ଫୁଲକୁ ତୋଳିବା ପାଇଁ କହୁଛ? ଆରେ ଟୁନି, ତୁ ମତେ କିଛି କହନି। ତମେ ମାନେ ମୋ ଠାରୁ ଆମ୍ବ ଖାଇବ ଆଉ ସେ ଅସୁନ୍ଦର ଗଛକୁ ସୁନ୍ଦର କହିବ। ମୁଁ କେବଳ ଆମ ଜଙ୍ଗଲରେ ସୁନ୍ଦର, ଜାଣିଲୁ? ତୁ ଯଦି ଆମ୍ବ ଖାଇବାର ଅଛି, ତୁ ବି ଯାଇ ସେ ଗୋଲାପ ଗଛରୁ ଫୁଲ ତୋଳି ଆସିବୁ। ଆରେ ଭଉଣୀ, ତମେ ଏତେ ନିଜ ଉପରେ ଗର୍ବ କରନି, ନହେଲେ ଦିନେ ନା ଦିନେ ତମର ଏ ଗର୍ବ ଭାଙ୍ଗିଯିବ। ଏମିତି କହି ଟୁନି ଚଢ଼େଇ ଗଲା ଭାରି। ତାପରେ ରାତି ହୋଇଯାଏ। ହଠାତ୍ ଜୋର ପବନ ହେଲା। ଜୋରରେ ପବନ ହେବା କାରଣରୁ ଆମ୍ବ ଗଛରୁ ସବୁ ଆମ୍ବ ଝଡ଼ିଗଲା। ତାପରେ ସକାଳ ହେଇଯାଏ। ଆରେ, ଏ କ'ଣ ହେଇଗଲା? ଏବେ ତ ମୋ ଗଛରେ ଗୋଟିଏ ହେଲେ ବି ଆମ୍ବ ନାହିଁ। ମୁଁ ଏବେ ତ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଭଉଣୀ, ତମେ ଜମା ବି ମନ ଦୁଃଖ କରନି। ଆର ବର୍ଷ ପୁଣି ତମ ଦେହରେ ବହୁତ ଗୁଡ଼ିଏ ଆମ୍ବ ଆସିବ, ପୁଣି ତମେ ସୁନ୍ଦର ଦେଖାଯିବ। ଆରେ, ମୁଁ ଏବେ ଭାବୁଛି ମୋ ସହିତ ଭଗବାନ ଏମିତି କ'ଣ ପାଇଁ କଲେ? ଗୋଲାପ ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ଏବେ ବୁଝିପାରୁଛି, ତୋ ଫୁଲ ତୋଳି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତାପରେ ଆମ୍ବ ଗଛ ନିଜର ଭୁଲ ବୁଝିପାରିଲା ଆଉ ଗୋଲାପ ଗଛ ସହିତ ସାଙ୍ଗ ହୋଇ ରହିଲା।